ଅଧିକାଂଶ ସମୟରେ ଆମମାନେ ବିଭିନ୍ନ ଶବ୍ଦର ଅର୍ଥ ନ ଜାଣି ତାକୁ ବ୍ୟବହାର କରିଥାଉ। ସେହିପରି ନ ହଉ। ଯେପରିକି ହୋସାନ୍ନା ଶବ୍ଦ। ହୋସାନ୍ନା ଏକ ଏବ୍ରୀୟ ଶବ୍ଦ, ବାଇବଲରେ 6 ଥର ଲେଖାଯାଏ। ଯୀଶୁଙ୍କର ବିଜୟ ଯାତ୍ରା ସମୟରେ ଏହି ଶବ୍ଦକୁ ପ୍ରୟୋଗ କରାଯାଇଛି, ଆପଣମାନେ ଜାଣିଛନ୍ତି। ଯଦି ଆପଣମାନେ ଦେଖିବେ, ଏହାର ଅର୍ଥ ହେଉଛି ଯେ ପରିତ୍ରାଣ କର, ମଙ୍ଗଳ ଦିଅ, ଜୟ ପ୍ରଦାନ କର। ଯଦି ଆପଣମାନେ ଯୋହନ ତାର 12 ପର୍ବ 13 ପଦର ଫୁଟ୍ ନୋଟ୍ସରେ ୟାକୁ ଦେଖିବେ, ତେବେ ପାଇବେ। ମୋର ପ୍ରିୟମାନେ, ଆମେ ଜାଣିବା ଦରକାର କେଉଁ ବାକ୍ୟକୁ, କେଉଁ ଶବ୍ଦକୁ ଆମେ କିପରି ବ୍ୟବହାର କରୁଛୁ। ଯଦି ନ ଜାଣିକି କରୁଛୁ, ତାହେଲେ ସେଥିରେ ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ କଥା ମୁଁ ଜଣାଇବାକୁ ଚାହେଁ ଯେ ଏଇ ଶବ୍ଦ କୌଣସି ପ୍ରଶଂସା ସୂଚକ ଶବ୍ଦ ନୁହଁ। ଏଇଟା ଗୋଟେ ସୁରକ୍ଷା ଦେବା ନିମନ୍ତେ ନିବେଦନର ଶବ୍ଦ, ଗୋଟେ ଆର୍ତ୍ତଚିତ୍କାରର ଶବ୍ଦ। ସେଥିପାଇଁ ୟାକୁ ପ୍ରଶଂସା ସୂଚକ ଶବ୍ଦ ଭାବରେ ନ ବ୍ୟବହାର କରି ଆମେ ସୁରକ୍ଷା ଦେବା ନିମନ୍ତେ ଗୋଟେ ଆର୍ତ୍ତଚିତ୍କାର କରିବା ଶବ୍ଦ ଭାବେ ବ୍ୟବହାର କଲେ ପ୍ରଭୁ ନିଶ୍ଚୟ ବୁଝିବେ ଆଉ ଗୌରବାନ୍ୱିତ ହେବେ। ଧନ୍ୟବାଦ।